ମୋତେ ବୋଉ, ଦିଦି, ଚାନ୍ଦିନୀ ପୁରା ଉଠେଇକି ଧରିଛନ୍ତି। ମୁଁ ପୁରା ଏମିତି ଏମିତି ହେଇ ପୁରା ମୋର ହାଲିଆ ଅବସ୍ଥା ନାହିଁ, କିଛି ନାହିଁ। ରାଧେ ରାଧେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ। ତ ମୁଁ ସକାଳୁ, ଏବେ ସନ୍ଧ୍ୟା ହେଇସାରିଲାଣି, ମାନେ ସନ୍ଧ୍ୟା ହେଇନି, ମାନେ 4ଟା ହେଇଛି। ତ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, ବାକି କରିନି ଗୋଟେ ଘର ପାଇଁ। ଟିକେ ତ ପୁରା ଏମିତି ଟିକେ ରେଡ଼୍ ରେଡ଼୍ ଜଣାପଡ଼ୁଥିବ। କ'ଣ ହେଇଛି ନା, ମାନେ ସକାଳେ, ମାନେ କାଲି ରାତି 12ଟାରେ ମୁଁ ବାପାଙ୍କୁ ୱିଶ୍ କରିଦେଇଥିଲି। ପୋଡ଼ୁଛି ଲୋ ମା। ବାପାଙ୍କୁ ୱିଶ୍ କରିଦେଇଥିଲି କି ହାପି ଫାଦର୍ସ ଡେ ଇଏ ସିଏ କରିକି। ତ କାଲି ରାତିରେ ଆଉ ଭିଡ଼ିଓ ବନେଇ ନଥିଲି, କହିଲି ସକାଳକୁ ଡାଇରେକ୍ଟ ବନେଇଦେବି। ତ ସକାଳେ ଯେତେବେଳେ ଶୋଇକି ଉଠିଲି, ତ ମାନେ ଉଠିଲି ନର୍ମାଲି ଯେମିତି ଯାଆନ୍ତି, ଟଏଲେଟ୍ ଗଲି, ମୁହଁ ଧୋଇଲି, ପାଣି ପିଇଲି। ତାପରେ ଜଷ୍ଟ ପାଣି ପିଇଲା ପରେ ମୋ ପେଟରେ ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ବହୁତ ଜୋରସେ ପେନ୍ ପାନ୍ ହେଇକି କେମିତି ଗୋଟେ ହେଇଗଲା। ମୁଁ କହୁଛି, ଭଗବାନ, ଏମିତି କ'ଣ ହେଉଛି, ଏମିତି କ'ଣ ହେଉଛି? ମୋ ପେଟ ବସ ମାରିବାରେ ଲାଗିଛି। ସେଇ ସମୟରେ ମୋତେ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହେଲା। ତ ମୁଁ ଟିକେ ଏମିତି ତଳକୁ ନଇଁକି ରହିଲି। କହିଲି ନଇଁକି ରହିଲେ କାଳେ ପାଣିଟା ଯିବ। ପୁରା ମୁଡ଼ି ମାଡ଼ି ହେଇଗଲା, ଶିର ପୁରା ଲାଗିଲା କି ପେଟ ଭିତରର ସବୁ ମାନେ ନଳି ମଳି ସବୁ ମୁଡ଼ି ହେଇଗଲା। ତାପରେ ସେଇଠି ପାଣି ଟିକେ ପିଇକି ଏମିତି ନଇଁକି ରହିଲା ପରେ ତାପରେ କ'ଣ ହେଲା ମୁଁ କିଛି ଜାଣିନି। ତାପରେ ଦେଖିଲା ବେଳକୁ ମୋତେ ବୋଉ, ଦିଦି, ଚାନ୍ଦିନୀ ପୁରା ଉଠେଇକି ଧରିଛନ୍ତି। ମୁଁ ପୁରା ଏମିତି ଏମିତି ହେଇ ପୁରା ମୋର ହାଲିଆ ଅବସ୍ଥା ନାହିଁ, କିଛି ନାହିଁ। ମାନେ କ'ଣ ହେଇଛି, ମୁଁ ସେଇଠି ପାଣି ପିଇ ସାରିଲା ପରେ ସେଇଠି ହିଁ ବେହୋସ ହେଇଯାଇଥିଲି। ମାନେ ଏମିତି ଏମିତି ନଇଁକି ଥିଲି, ଏମିତି ଜଷ୍ଟ ବୁଲିଲା ବେଳେ ହିଁ ବାଡ଼ିକି ଖସି ପଡ଼ିଛି। ତ ମାନେ ଗୋଟେ ସେଇ ତଳେ ଗୋଟେ ଇଏ ଥିଲା, ମାନେ କଂସା ତାଟିଆ ରଖା ହେବାର ଗୋଟେ ଷ୍ଟାଣ୍ଡଟେ ଥିଲା, ସେଇ ଷ୍ଟାଣ୍ଡରେ ହିଁ ମୋ ମୁଣ୍ଡଟା ବାଜିଲା ଯାଇକି ଯେ ଏଇଟା କେଉଁଠି ବାଜିଛି କେଜାଣି, ଟିକେ ରେଡ଼୍ ହେଇଯାଇଛି ଆଉ ବହୁତ ଜୋରରେ ପେନ୍ ବି ହେଉଛି। ତ ମାନେ ପୁରା ଭଡ଼ସିକି ବାଜିଛି, ଆଖିରେ ବି ବହୁତ ଜୋରେ ମିଞ୍ଜି ମିଞ୍ଜି ଲାଗୁଛି। ତ ମୁଁ ଜାଣିନି ସେଇଠି କେତେବେଳେ ବେହୋସ ହେଇକି ପଡ଼ିଥିଲି। ମୋତେ ପୁରା ସମସ୍ତେ କାଉଳା ହେଇକି ଉଠଉଛନ୍ତି କି ଉଠୁ ଉଠୁ, କ'ଣ ହେଲା, କ'ଣ ହେଲା। ତାପରେ ମୁଁ କହିଲି ମୁଁ ପାଣି ପିଉଥିଲି, ଏମିତି ଏମିତି ହଠାତ୍ କ'ଣ ହେଲା। ଭାଇରେ, ସେ ଟେନସନ୍ ଚକ୍ ଚକ୍ ଚାଲିଲା, ଦେହ ପୁରା ୱିକ୍ ଲାଗୁଥିଲା ଦିନ ସାରା। ସେମିତି ଖାଲି ବସିଥିଲୁ ଘରେ, ଏପଟ ସେପଟ ହେଉଥିଲୁ। ଆଉ ବାପା ବି ଏବେ ଶୋଇଛନ୍ତି। ତ ବାପାଙ୍କ ଫାଦର୍ସ ଡେ ମାନେ ତ ନିହାତି ମନେଇବା। ତ ଏବେ ମୁଁ ଆଉ ଦିଦି ବାହାରିଛୁ, ତ ମାତାଜୀଙ୍କ ଘରକୁ ଟିକେ ଯିବୁ। ମାତାଜୀଙ୍କର କ'ଣ ଟିକେ ଦେହ ଖରାପ ଅଛି, ତାଙ୍କୁ ଟିକେ ଦେଖି ଯିବାର ଥିଲା କାଲିକି। କାଲି ବି ଯାଇପାରିଲେନି କିଛି ପ୍ରୋବ୍ଲେମ୍ ଯୋଗୁଁ। ତାପରେ ପୁଣି ଆଜି ବାହାରିଛୁ, ତ ମାତାଙ୍କୁ ଦେଖା କରିକି କେକ୍ ବଗେରା ସବୁ କିଣିକୁଣାକି ବଲୁନ୍ ଧରିକି ଆସିବୁ। ତାପରେ ମୁଁ ଆଉ ଦିଦି ବାହାରିଛୁ ଏବେ ଯିବା ପାଇଁ। ଧରିକି ଆସିକି ଘରେ ଟିକେ ସଜେଇକି ବାବାଙ୍କୁ ଟିକେ ସରପ୍ରାଇଜ୍ ଦେବା। ବାବା ପାଇଁ ପୁଣି ଗିଫ୍ଟ କ'ଣ ଗୋଟେ ଆଣିବା। ବାପା ଜାଣିନଥିବେ ସରପ୍ରାଇଜ୍ କ'ଣ। ବାପା ଭାବୁଛନ୍ତି ମୋ ଦେହ ଖରାପ ଅଛି, ମୁଁ ଘରେ ଖାଲି ଶୋଉଥିଲି ନା ସକାଳୁ। ଏଇଟା ତ ଭାଇ କିଛି ନ ହଉ, ମୋର ବେହୋସ ହେଇଗଲି, ଖସି ପଡ଼ିଲି ପୁରା ମଡ଼ମାଡ଼ ହେଇକି ଏମିତି ଯାହା ବି, ସେଇଟା ଗୋଟେ ଅଲଗା କଥା। ତ ଏଇଟା କେଉଁଠି କ'ଣ ରାମ୍ପି ନେଲା ନା କ'ଣ ଯେ ପାଣି ଟିକେ ବାଜିଲେ ପଡ଼ୁଛି। ହଉ, ସେ ଯାହା ବି ହଉ, ତ ଚାଲନ୍ତୁ ଯିବା ସପିଂ କରିବା। ଏଇଟା ତ ମୋ ଭାଗ୍ୟ ଆଉ। ତ ଆମେ ଆସିଛୁ ଏବେ ପଇଡ଼ ନେବା ପାଇଁ। ସାର୍, ନଡ଼ିଆ ଅଛି ତା ଭିତରେ?
ହଁ, ନଡ଼ିଆ ବି ରହିବ।
ତ ମାନେ ସବୁଆଡ଼େ ବର୍ଷା ହେଇ ମାତାଜୀଙ୍କ ଘରେ ଆମେ ରହିଯାଇଥିଲୁ। ତ ଆମେ ଗୋଟେ ଗୀତା କିଣିଛୁ, ତ ଖା ଗୀତା କିଣିଛୁ ଆମେ। ଆଜି ଡେଲି ଗୀତା ପଢ଼ିବା ହେଲା। ତ ଏବେ ଯିବା ବାପାଙ୍କ ପାଇଁ କେକ୍ ଆଣି। କୋଉ କେକ୍ଟା ନେବା? ଏତେ ଅଛି ତ ମୁଁ ଭାବୁଛି ଏଇଟା ନେବା, ପିଙ୍କ ପିଙ୍କ। ତ କେତେ? ହଁ, ଟୋପି ଦିଅ ଗୋଟେ।
10ଟାରେ ଟୋପି ଅଛି ଯଦି।
ନ ଖାଲି ବିନା ଖାଲିର ଗୋଟେ ଅଛି ଯଦି ଦିଅ, ମାନେ କିଛି ହାପି ବର୍ଥଡେ ବି ଲେଖା ହେଇନଥିବ।
ହେଇ ଅଛି।
ଦୁଇ ଦୁଇଟା ମୋମୋ ପ୍ଲେଟ୍ ଖାଇସାରିଲାଣି, ଗୋଟେ ପନିର, ଏବେ ଗୋଟେ ଭେଜ୍। ପୁଣି ମୁଁ ତା ଷ୍ଟାଣ୍ଡ, ସେ ଖାଉଛି, ମୁଁ ତା ଷ୍ଟାଣ୍ଡ। ବାବା, ଆମେ ଆଇଲୁ।
କରନି ବାପା ନାହାନ୍ତି, ଫ୍ରିଜରେ ରଖିଦେଲି ଏଇଟାକୁ ମତେ ପାଣି।
ତ ବୋଉ ଏଇଠି ବସିକି ତାର ସେଇ ପରିବା କଟାକଟି, ଇଏ ଏଇଠି ବସିଛି। ବାପା ଯେ ଆମକୁ ୱେଟ୍ କରି କରି ପଳେଇଲେ କୁଆଡ଼େ ଗୋଟେ ନା। ଏଇ ତ ଫ୍ରେଣ୍ଡସ୍, ମାନେ କ'ଣ କହିବି, ମାନେ ବର୍ଷା ଉଠେଇଲା କେତେ ଜୋରେ ନା। ତ ଆମେ ଯେଉଁ ମାତାଜୀଙ୍କ ଘରକୁ ଯାଇଥିଲୁ, ସେଠି ଆଉ ମାନେ ବେଶୀ ବେଶୀ ସମୟ ବସି ମାନେ ବସି ହେଲାନି। ମୁଁ କହିଲି, ମାତାଜୀ, ଆମେ ପଳଉଛୁ ତ, ବର୍ଷା ଫର୍ଷା ହେଲାଣି, ଏମିତି ଏମିତି। ଜଷ୍ଟ ଗାଡ଼ିଟା ଷ୍ଟାର୍ଟ କରିକି ଏତେ ଜୋର ବର୍ଷା କୋଉଠି ଥିଲା କେଜାଣି, ଆସିକି ମାରିଦେଲା ଏତେ ଜୋର ଯେ। ତାପରେ ପୁଣି ଗାଡ଼ି ପୁରେଇକି ଘର ଭିତରେ ସେଇଠି ରହିଲୁ ପୁରା 7ଟା ଯାଏଁ। 7ଟା ଯାଏଁ ରହିଗଲୁ। 7ଟା 10-15 ହେଇଗଲା ଆସିଲା ବେଳକୁ ସେଠୁ। ତାପରେ ପୁଣି ସେଠୁ ଆସିକି ଆଉ ବେଲୁନ ଫେଲୁନ ଆଣିକି ସଜେଇବା ପାଇଁ ତ ଟାଇମ୍ ହେବନି। କ'ଣ ପାଇଁ ନା ଆମେ ଟିକେ ପୁଣି ଲେଟ୍ରେ ଗଲୁ, ପୁଣି ତାଙ୍କ ଘରେ ଲେଟ୍ରେ ରହିଲୁ ଟିକେ ଲେଟ୍ ଯାଏଁ, ତ ବହୁତ ଲେଟ୍ ହେଲାଣି। ପୁଣି ସେ ସଜେଇବା, ଇଏ କରିବା, ସେ କରିବା ସମ୍ଭବ ହେବନି। ଆଉ ମୋ ଦେହ ତ ଏମିତି ସକାଳ ଖରାପ ଥିଲା, ଆପଣମାନେ ଦେଖିଛନ୍ତି, ଯେଉଁ ଦେଖିନାହାନ୍ତି ମାନେ ମୁଁ କହିଥିଲି, ଆପଣମାନେ ଶୁଣିଛନ୍ତି। ତ କ'ଣ ଆଉ କରିବୁ? ଏବେ ପୁଣି ଫିଲହାଲ ଯାଉଛୁ। ଖାଲି କେକ୍ଟା ବାପାଙ୍କୁ କହିବୁ କାଟିଦେବେ। ଆଉ ଗିଫ୍ଟ ବି କିଛି ଦେଇ ହେଲାନି, କିଛି କିଣି ବି ହେଲାନି ବର୍ଷା ଫର୍ଷା ପାଇଁ। ତ ଗିଫ୍ଟ କିଣିବା ପାଇଁ ହେଲେ ସମୟ ଲାଗିଥାନ୍ତା। ଏବେ ତ 8:30 ହେଲାଣି, 8:30 ପ୍ଲସ୍ ହେଲାଣି। ତ କହିଲେ ଛାଡ଼, ଆଜି କାଟିଦେବା। ବାପା ତ ସିଏ ଆମର ଯେତେବେଳେ ଚାହିଁବେ ସେତେବେଳେ ବି ଗିଫ୍ଟ ଦେଇପାରିବୁ। ଆଉ ବାପାଙ୍କର କ'ଣ ଗିଫ୍ଟ ଦେବୁ? ସିଏ ହିଁ ତ ଆମକୁ ସବୁ ଗିଫ୍ଟ ଦେଉଛନ୍ତି। ସେ ତାଙ୍କ ଆଶୀର୍ବାଦ ତାଙ୍କର ସବୁ ତ ଆମ ପାଇଁ ବହୁତ ମୂଲ୍ୟବାନ ନା। ତ ଫିର୍ ବି ଯେଉଁ ଆମେ ଦଉ ସବୁ ବର୍ଷ, ଛୋଟ ବର୍ଷ, ଏଥର ଦେଇ ହେଲାନି। ଆଉ କିଛି ଦିନ ପରେ କି ଆଉ ମାସେ ପରେ ବି ଚାହିଁଲେ ଆମେ ଦେଇପାରିବୁ। ତ ବାପାଙ୍କୁ କଲ୍ କରାହେଇଛି, ବାପା ଆସୁଛନ୍ତି କହିଲେ। ତ ଆମେ ଚାଲ ସେଟଅପ୍ କରିବା ଆଗ ଘରର, କେକ୍ଟା ରଖିବା ଗୋଟେ ଟେବୁଲରେ। ଆଉ ତ ଦେଖନ୍ତୁ, ଏଇଟା କ'ଣ ଏଇଟା?
ଖାଇବା ଜିନିଷଟା ଆଉ ଚଟଚଟି।
ଏଇଟା କ'ଣ ମୋର ମନେ ପଡ଼ିଲାନି, ଛାଡ଼।
ଲଙ୍କା ଚପ୍ ଆଉ
ଲଙ୍କା ଚପ୍। ଆଉ ଏଇଟା
ପକୋଡ଼ା।
ତ my father is coming. Hello papa. Papa. His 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 his.
ସେ ପାଣିଟା କେ ବାହାର କରିବ?
ଆସିବ। ଫଟୋଟା ଉଠେଇଲୁ। ଆସନ୍ତୁ ଦେଖିବି।
ବିନୁ ଟିକେ ଦେଖେଇ ଦିଅ।
ଫଟୋଟା ଉଠା, ଫଟୋଟା।
Happy Father's Day!
ଏଇଟା ଲାଗିଲା।
Happy Father's Day, Baba.
ମୁଁ ଏବେ ହାପି ବର୍ଥଡେ କହିଥାନ୍ତି।
Baba. Happy ଇଆଡ଼େ ବଇ ସବୁ ବୋଉ। କେକ୍ ଭାଙ୍ଗି ପାରିଲେନି ବାପା।
ପିଲାଙ୍କର ସ୍ୱାସ୍ଥ୍ୟରେ ଫରକ ସେବେ ଦିଶିବ ଯେବେ ଆମେ ପେଟ ଭରିବା ମଧ୍ୟରେ ଫରକ ବୁଝିବା।
ଆମ ଝାଳ ବାହାରିଲାଣି
ପିଲାଙ୍କର ହାତ ମୁଠା ଭଳି ପେଟ ଭରିବା ତ ସହଜ, କିନ୍ତୁ ପୋଷଣ ଭରିବା ବହୁତ କଷ୍ଟ।
ପୁରା
ସେରିଗ୍ରୋ, ଯାହାର ପ୍ରତ୍ୟେକ ଆଇରନ୍, ଇମ୍ୟୁନୋ ନ୍ୟୁଟ୍ରିଏଣ୍ଟସ୍ ଆଉ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସର ଘନ ପୋଷଣର ଫ୍ରମ୍ ନେସ୍ଲେ।
ମାନେ ପ୍ରଣାମ ବାପା।
କଣ?
କ୍ୟାମେରାମ୍ୟାନକୁ କହିବନି, କ୍ୟାମେରାମ୍ୟାନକୁ। Happy Father's Day.
ଏଇଟା ନର୍ମା ହେଇଯାଉଛି ପୁରା ଦାମକିଆର ହେଲେ ପୁରା ଟାଣ।
300 କେତେ ଟଙ୍କା ନେଲା?
ସବୁ ଠକିଦେଲା।
ବାପାଙ୍କୁ କେକ୍ ମନ ପାଇଲାନି, କହୁଛନ୍ତି ତମେ ଆଣିଛ ଫାଲତୁ ଯାତ୍ରା।
ଆଲୁ ଦେଖ, ଯାତ୍ରା କେକ୍।
ଯାତ୍ରା କେକ୍, ତମେ ନିଜେ କୁହ, ଯାତ୍ରା କେକ୍।
ମୁଁ ଆପଣଙ୍କୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ
ଚାଲ, ତମେ କ୍ୟାମେରାମ୍ୟାନକୁ ଦେଖେଇବା ଆମେ। ତମେ ଖାଇବନି କି?
ଖାଇବା। ଏଇ ଚେରିଟା ମୁଁ ଖାଇବି। ଆଉ ଚେରିଟା ଏଇ କଣଟା ବେ?
ଏଇଟା ଲେଖା ଜରୁରୀ ଥିଲା କଣ? ହାପି ଫାଦର୍ସ ଡେ କୁ ବାହାର ଦେଲା। ଇଏ ଫୁଲ ମାଗିଲାଣି ବସିକି ଏଇଠି ଫୁଲ। ଇଏ ଚେରି।
କୁଚକୁଚା ହେଲାନି ମଖା।
କେକ୍ କାଟି ଜାଣୁନାହାନ୍ତି ଏଇ ମହିଳା ଜଣକ।
ଆପଣ ବି ଖାଆନ୍ତୁ।
ମାନେ ତମେ ଅଡିଏନ୍ସଙ୍କ ମୁହଁରୁ ଛଡେଇକି ନେଇ ଖାଇଛ, ମାନେ ତମ ପେଟ କୁଣ୍ଡେଇ ହବ।
ନିଅ। ଭାବୁଛ ମୁଁ ଭଲସେ କାଟି ପାରିବି।
ହଉ।
ସକାଳେ ଖାଇବା। ନାଇଁ ନା, ସବୁ ଖାଇଦବ।
ଏଇଟା ସବୁ ଖାଇଦେବେ, ଅସୁର ଅଛନ୍ତି ଆମ ଘରେ। ତୁ ଏକ ନମ୍ବର, ତୁ ଅଧା ଖାଇବୁ ବୋଲି କହିଥିଲୁ ନା?
କାଲି ଖାଇବା, ଇଚ୍ଛା ନାହିଁ।
କାଲି ଖାଇବ ଇଏ।
ତା ପେଟରେ ଜାଗା ନାହିଁ।
ହଉ, ମତେ ଟିକେ ଦିଅ।